ଚକୁଳି ଫାର୍ମରେ ଏ କ'ଣ ହେଲା? ଆସିଲା ଏକ ବିଗ୍ ବ୍ରେକିଂ ଖବର। ଘର ମାଲିକାଣୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। ଲୁଟି ନେଲେ ଅନେକ ମୂଲ୍ୟବାନ ଜିନିଷ, ନଗଦ ଟଙ୍କା। ଚକୁଳି ଫାର୍ମରେ ବଡ଼ ଧରଣର ଚୋରି। ସୁନା ରୁପା ଅଳଙ୍କାର ସହ ନଗଦ ଟଙ୍କା ନେଇ ଚୋର ଛୁ। ଘଟଣାସ୍ଥଳରେ ଅତାବିରା ପୋଲିସର ତନାଘନା, ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଚାଲିଛି ତଦନ୍ତ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଚକୁଳି ଫାର୍ମରେ ବୁଧବାର ଏକ ବଡ଼ ଧରଣର ଚୋରି ହୋଇଥିବା ଖବର ମିଳିଛି। ଚକୁଳି ଫାର୍ମ ନୂଆ ଖଇରପାଲିରେ ସ୍ୱର୍ଗତ କେ ସତ୍ୟନାରାୟଣଙ୍କ ବିଧବା ପତ୍ନୀ କେ ସାବିତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ଘରୁ ଏହି ଚୋରି ହୋଇଛି। ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ଯାଞ୍ଚ ଚଳାଇଛି। ପୂର୍ବାହ୍ନ 10:30ରେ ବରଗଡ଼ରୁ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲା। 12:30 ବେଳେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଇଥିଲା। ଅନୁସନ୍ଧାନୀ କୁକୁର ଆଶଙ୍କା କରାଯାଉଥିବା ବିଭିନ୍ନ ଦିଗକୁ ଯାଇଥିଲା। ଘରର ବାମ କଡ଼ ରାସ୍ତାରୁ ଅନୁସନ୍ଧାନୀ କୁକୁର ବାହାରି ସେଇପଟେ ବୁଲି ପାଖରେ ଚାଲିଥିବା ନୂତନ କୋଠା ବିଲ୍ଡିଂର ଛାତ ଉପରକୁ ଯାଇ ପୁଣି ସାବିତ୍ରୀଙ୍କ ଘରକୁ ଫେରିଥିଲା। ବରଗଡ଼ ଡଗ୍ ସ୍କ୍ୱାଡ୍ ଅଧିକାରୀ ଅର୍ଜୁନ ସିକାଙ୍କ ନିର୍ଦ୍ଦେଶରେ ଅନୁସନ୍ଧାନୀ କୁକୁର ବିଜିଲି ସହ ଡଗ୍ ମାଷ୍ଟର ଆଶିଷ କୁମାର ସେଠ ଓ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଅଧିକାରିଣୀ ବିଜୟଲକ୍ଷ୍ମୀ ତିର୍କୀ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ବିଭିନ୍ନ ଦିଗକୁ ଅନୁସନ୍ଧାନ କରିଥିଲେ। ସାବିତ୍ରୀଙ୍କ ଘରୁ ସୁନା ରୁପା ଅଳଙ୍କାର, ବିକ୍ରି ପାଇଁ ଥିବା ନୂଆ କପଡ଼ା ସହ ନଗଦ ଟଙ୍କା ନେଇ ଚୋର ଛୁ ମାରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହାର ଆନୁମାନିକ ମୂଲ୍ୟ ଏବଂ ନଗଦ ଟଙ୍କାର ପରିମାଣ ସାବିତ୍ରୀ ଘରକୁ ଆସିଲେ ଜଣାପଡ଼ିବ ବୋଲି ତାଙ୍କ ପୁତୁରା ଭି ୱାଇ ଶେଖର କହିଛନ୍ତି। ସାବିତ୍ରୀଙ୍କ ଘରର ତିନୋଟି ଆଲମାରି ସମ୍ପୂର୍ଣ୍ଣ ରୂପେ ଭଙ୍ଗା ଯାଇଥିବା ବେଳେ ପଲଙ୍କରେ ଥିବା ଲକରକୁ ମଧ୍ୟ ଭଙ୍ଗାଯାଇଛି। ଘର ସମ୍ମୁଖରେ ଥିବା କବାଟ ତାଲା ଭାଙ୍ଗି ଚୋରମାନେ ଘର ଭିତରକୁ ପଶିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସନ୍ଦେହ ଘେରରେ ଥିବା କେତେ ଲୋକଙ୍କ ଚାଲିଚଳନ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଅନୁସନ୍ଧାନୀ କୁକୁରର ମୁଭମେଣ୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ଏଭିଡେନ୍ସକୁ ନେଇ ପୋଲିସ ତର୍ଜମା କରୁଛି। ଏନେଇ ତଦନ୍ତକାରୀ ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣଙ୍କୁ ପଚାରିବାରୁ ଏହି ଚୋରି ଘଟଣାରେ ଏକ ମାମଲା 132/2025ରେ ରୁଜୁ କରାଯାଇଛି। ତଦନ୍ତ ଚାଲିଛି ବୋଲି ଶ୍ରୀ କର୍ଣ୍ଣ ପ୍ରକାଶ କରିଥିଲେ। ଘଟଣାରୁ ପ୍ରକାଶ ଯେ ଚକୁଳି ଫାର୍ମ ନୂଆ ଖଇରପାଲିରେ ସ୍ୱର୍ଗତ କେ ସତ୍ୟନାରାୟଣଙ୍କ ବିଧବା ପତ୍ନୀ କେ ସାବିତ୍ରୀ ଏକାକୀ ରୁହନ୍ତି। ତାଙ୍କ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ଗତ 20 ଦିନ ହେଲା ଘରେ ତାଲା ମାରି ଆନ୍ଧ୍ରପ୍ରଦେଶର ପାର୍ଥପୁରମ୍ ଯାଇଛନ୍ତି। ଘର ମାଲିକାଣୀ ସାବିତ୍ରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଗତ ରାତ୍ରିରେ ଚୋରମାନେ ସାବିତ୍ରୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ପ୍ରତିଦିନ ଭଳି ବୁଧବାର ଘର ଝାଡ଼ୁ ମାରୁଥିବା କର୍ମଚାରୀ ପ୍ରଥମେ ଘରର ତାଲା ଭଙ୍ଗାଯାଇଥିବା ଦେଖି ସାମ୍ନାରେ ଥିବା ସାବିତ୍ରୀଙ୍କ ବଡ଼ ଭଉଣୀ ଏମ୍ ରାଜେଶ୍ୱରୀଙ୍କୁ ଖବର ଦେଇଥିଲେ। ପରେ ସାବିତ୍ରୀଙ୍କ ପୁତୁରା ଭି ୱାଇ ଶେଖର ଅତାବିରା ଥାନାକୁ ଜଣାଇଥିଲେ। ଖବର ପାଇ ଅତାବିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୋର୍ ନାଁ ୟୁବା ଶେଖର ହେ, ପଲ୍ଲେପଲ୍ଲୀ। ଇ ଯେନ୍ କେ ସାବିତ୍ରୀଟା ଅଛନ୍, ମୋର୍ କାକି ହେ, ନିଜର କାକି ହେ ମୋର୍। ଆମର୍ ଘର୍ ବି ଲାଗିକିରି ଅଛି ପୁରା ଆମର୍ ଘର୍ ବି। ଇଟା ଆଜି ସକାଲେ ସେ ଯେନ୍ ଝାଡ଼ୁ ମାରବାର୍ ପିଲା ଦେଖିଥିଲା ବେଲକେ ସେ ମେନ୍ ଡୋରଟା ଭଙ୍ଗା ହେଇଥିଲା। ସେ ଭିତରକେ ପଶିକରି ମୁଇଁ ଦେଖିଗଲି, ତାଙ୍କର ବହେନ ଦେଖିଗଲେ। ଦେଖିକିରି ଗଲା ବେଲକେ ପୁରା ସବୁଆଡ଼େ ତିନିଟା ଗଦରେଜ ଅଛି, ସବୁ ଭାଙ୍ଗି ଦେଇଛନ୍। ଆର୍ ସବୁ କପଡ଼ା ଲତା ଇଆଡ଼େ ସିଆଡ଼େ କରିକରି ସବୁ ଭିତରଟା କାଁ କାଁ ନେଇ ଯାଇଛନ୍। ମୋର୍ କାକିଟା ନାଇନ, ଆନ୍ଧ୍ରାନ ଅଛନ୍। ସେ ଆଉଛନ୍, ଆଜି ଆସିବେ।
ଆମେ ଖବର ପାଇଲୁ ତାଙ୍କର ଦେହ ଭଲ
ତାଙ୍କର ଟିକେ ହେଲ୍ଥ ଇସ୍ୟୁ ଅଛି ବେଲେ ତାର ଚେକଅପ୍ ଲାଗି ଯାଇଥିଲେ ଆନ୍ଧ୍ରା। ବେଲେ ଆଜି ଆଉଛନ୍ ସେମାନେ। ମୋର୍ କାକି ଆଇଲେ ସେ ଭିତରେ କେତେ କେତେ କାଁ କାଣା ଯାଇଛି, ସେ କାକିଟା କହିପାରନ୍।
କ'ଣ କ'ଣ ଭାଙ୍ଗିଛନ୍ତି, କ'ଣ କ'ଣ ହେଇଛି ଭିତର କଥା?
ତିନିଟା ଗଦରେଜ ଭାଙ୍ଗି ଦେଇଛନ୍। ପହଲା ଆମର ମେନ୍ ଗେଟ୍ଟା ଭାଙ୍ଗିକରି ଭିତରକେ ପଶିଲେ।
ପଶିକରି ସବୁ ଘରର ଚାବି ଲକ୍ ଥିଲା, ସବୁ ଘରର ଚାବି ଭାଙ୍ଗି ନେଲେ। ଆର୍ ସେ ତିନିଟା ଗୋଦରେଜ ଭାଙ୍ଗି ଦେଇଛନ୍, ସବୁ ଘିଚି ଦେଇଛନ୍ ବାହାରକେ। ସେ ଭିତରୁ ପଇସା ଆର୍ ପଲଙ୍କର ଲକର୍ ମାନେ ବି ଭାଙ୍ଗିକରି ସବୁ ପୁରା ଯାଇତାଇ କରି ନେଇଛନ୍।
ନିଶ୍ଚିତ ଭାବରେ ଏ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ ଯେ ଏ କେମିତି ଭାବରେ ସେଇ ଯେଉଁ ଗୃହିଣୀ ଜଣକ ସାବିତ୍ରୀ, ଯେ କେ ସାବିତ୍ରୀ, ସେ ତାଙ୍କର ଅସୁସ୍ଥତା ପାଇଁ ବାହାରକୁ ଚିକିତ୍ସା ପାଇଁ ଯାଇଥିବା ସମୟରେ ତାଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲେଇଛନ୍ତି ଏବଂ ସବୁ ଜିନିଷପତ୍ର ଯେଉଁ ଲକ୍ ମାନେ ଥିଲା, ସେ ଲକ୍ ମାନଙ୍କୁ ଭାଙ୍ଗିଛନ୍ତି ଏବଂ କ'ଣ ସେ ଭିତରେ ଥିଲା କ'ଣ ନାହିଁ, ସେ ତ ସାବିତ୍ରୀ ଆସିଲେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ବଡ଼ ଧରଣର ଚୋରି ହୋଇଛି ଯେ ବୋଲି ଯେଉଁ ଦେଖାଯାଉଛି, ସେଇ ଚୋରିକୁ ରୋକିବା ପାଇଁ ପୋଲିସ ମଧ୍ୟ ତତ୍ପର ହେବାର ଆବଶ୍ୟକତା ଅଛି। ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।